ଦେବକୀ ଦେଖୁଛନ୍ତି, ପୁଅ ମୁହଁକୁ ଚାହୁଁଛନ୍ତି। ପ୍ରଭୁ ବିଟି ବିଟି କରି ଚାହୁଁଛନ୍ତି ମାଙ୍କ ମୁହଁକୁ, ପିତାଙ୍କ ମୁହଁକୁ। ବସୁଦେବ କହୁଛନ୍ତି, ଦେବକୀ, ସତରେ ଏ ପୁଅକୁ ଚାହିଁଦେଲା ପରେ ଯେମିତି ଆମ ଜନ୍ମ ଜନ୍ମର ପାପ ସବୁ କ୍ଷୟ ହେଇଯାଉଛି। ଦେବକୀ, ଏ ପୁଅକୁ ଚାହିଁଦେଲା ପରେ ସବୁ କିଛି ମୋର ଦୂର ହେଇଯାଉଛି। ଦେବକୀ, ମୋତେ ବହୁତ ଆନନ୍ଦ ଲାଗୁଛି। ଦେବକୀ, ବସୁଦେବ କହୁଛନ୍ତି ଦେବକୀକୁ, ଦେବକୀ ସ୍ୱାମୀକୁ ଅନୁରୋଧ କରି କହୁଛନ୍ତି, ସ୍ୱାମୀ, କାହିଁକି ଏତେ ଖୁସି ହଉଛ? ଏ ଖୁସିଟା ଆମର କ୍ଷଣିକ ପାଇଁ। ଆଉ କିଛି ମୁହୂର୍ତ୍ତ ପରେ ରାତି ପାଇ ସକାଳ ହବ। ରାତି ପାଇ ସକାଳ ହେଲା ପରେ ଆଉ କ'ଣ ଆମେ ଏ ପୁଅର ମୁହଁକୁ ଦେଖିପାରିବା ସ୍ୱାମୀ? ଏ ପୁଅର ମୁହଁକୁ ଆଉ ଦେଖିପାରିବାନି। ମନେ ପଡ଼ିଗଲା ବସୁଦେବଙ୍କର, କହିଲେ, ସତେ ତ, ଯଦି ରାତି ପାଇ ସକାଳ ହେଇଯିବ ମୋ ପୁଅକୁ ଆଉ ଦେଖିପାରିବିନି। କଂସ ରାଜା ତାକୁ ପୁଣି ସେଇ ଶିଳାରେ ନେଇ କଚାଡ଼ି ତାକୁ ମାରିଦବ। ଦେବକୀ ବସୁଦେବ ଯେତେ ଖୁସି ହେଇଯାଉଥିଲେ, ପୁଣି କାନ୍ଦି ପକଉଛନ୍ତି। ଦୁଇ ଜଣଙ୍କ ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି। ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ ପ୍ରଭୁ, ଜୀବନରେ ସବୁ କିଛି ତ୍ୟାଗ କରିସାରିଛି, ଛଅ ଛଅଟା ପୁଅକୁ ମୁଁ ମାରି ସାରିଛି। ପ୍ରଭୁ, ଏଇ ପୁଅଟିକୁ ମୋର ବଞ୍ଚେଇ ଦିଅ ପ୍ରଭୁ, ଏଇ ପୁଅଟିକୁ ବଞ୍ଚେଇ ଦିଅ ପ୍ରଭୁ। ଏଇ ପୁଅଟି ଯଦି ବଞ୍ଚିବ ନା, ତା ମୁହଁକୁ ଚାହିଁ ଆମେ ଦିନ କାଟିବୁ। ଏତିକି ଦୟା କରନ୍ତୁ ପ୍ରଭୁ। ଦେବକୀ କହୁଛନ୍ତି, ସ୍ୱାମୀ, ଗୋଟେ କାମ କରନ୍ତନି। ମୋର ଯେତେବେଳେ ଋତୁସ୍ନାନ ହେଇଥିଲା, ସେତେବେଳେ ମୁଁ ଯମୁନା ନଦୀକୁ ସ୍ନାନ କରିବାକୁ ଯାଇଥିଲି। ସେତେବେଳେ ଯମୁନା ସେପଟରେ ମୁଁ ଦେଖିଥିଲି ଯଶୋଦାକୁ ଦେଖିଥିଲି। ଯେଉଁଦିନ ମୋର ଋତୁସ୍ନାନ ଥିଲା, ତାଙ୍କର ମଧ୍ୟ ସେଇଦିନ ଋତୁସ୍ନାନ ଥିଲା। ଆଉ ଆମେ ଦୁଇ ଜଣ ନିଜ ନିଜର ପିଲା ସନ୍ତାନକୁ ପାଲଟ କରିବୁ ବୋଲି କଥା ଦେଇଥିଲୁ। ସ୍ୱାମୀ, ଏମିତି ହୁଅନ୍ତାନି, ଆମ ପୁଅଟିକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ତାଙ୍କର ଯାହା ଆଜି ଜନ୍ମ ହେଇଥିବ, ଝିଅ ହଉ କି ପୁଅ ହଉ, ତାକୁ ନେଇ ଆସନ୍ତନି ସ୍ୱାମୀ? ବସୁଦେବ ହସୁଛନ୍ତି, କହିଲେ, ଦେବକୀ, ଏ 36 କବାଟ ଡେଇଁ, ଏଇ ଏତେ କବାଟ ଦେଇ ଏତେ ସୈନ୍ୟ ସାମନ୍ତ ମାନେ ଜଗିକି ରହିଛନ୍ତି, ଲୋଲୁପ ଦୃଷ୍ଟିରେ ଚାହିଁ ରହିଛନ୍ତି, କେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହବ, ତାକୁ ନେଇ କଂସ ରାଜାକୁ ସମର୍ପି ଦେବେ। ଏତେ କଡ଼ା ପ୍ରହରା ଭିତରେ ଆମେ ପୁଅକୁ ନେଇ କୁଆଡ଼େ ଯିବା ଦେବକୀ? ଏସବୁ ବୃଥା ପ୍ରୟାସ ଦେବକୀ, ଏସବୁ ବୃଥା ପ୍ରୟାସ। ଦେବକୀ କହୁଛନ୍ତି, ସ୍ୱାମୀ, ଯେଉଁ ବନ୍ଦୀ ଘରେ ସବୁବେଳେ ଅନ୍ଧକାର, ସେଇ ଘରେ ବିଜେ କଲେ ଦେବ ଦାମୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ର ସୂର୍ଯ୍ୟ ଉଦୟ କି ହୋଇଲେ ସେ ଘର, ଏମନ୍ତ ସଦୃଶ୍ୟ ଦିଶେ ବନ୍ଦୀ ଘର ଦ୍ୱାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କର ଜନ୍ମ ଯେତେବେଳେ ବନ୍ଦିଶାଳାରେ ହେଇଛି, ଯେମିତି ଲାଗୁଛି ଚନ୍ଦ୍ର ସୂର୍ଯ୍ୟ ଏକାକାର ହେଇଯାଇଛନ୍ତି। ଆଜି ଚାରିଆଡ଼େ ଶୋଭା ପାଉଛି, ଯେମିତି ହୀରା ନୀଳା ମାଣିକରେ ପୁରୀ ଉଠୁଛି। ଦେବକୀ ବଇଲେ ବସୁଦେବଙ୍କ ଛାମୁର, ଏ ଘାନ୍ତି ପୁତ୍ର ଗୋଟିକ ବଡ଼ଇ ସୁନ୍ଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଡ଼େ ସୁନ୍ଦର ପୁତ୍ରକୁ କଂସ ଯେ ମାରିବ, ସ୍ୱାମୀ, ଗୋଟିଏ କଥା ମୋର କି କରିବ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱାମୀ, ମୋ କଥା ଟିକେ ମାନନ୍ତୁ, ମୋ କଥା ଟିକେ ମାନନ୍ତୁ। ଆପଣ ଏ ପୁତ୍ରକୁ ନେଇ ଗୋପପୁରକୁ ଯାଆନ୍ତୁ। ଏ ପୁତ୍ର ଗୋଟିକ ମୋର ଏହି କ୍ଷଣି ନେଇ ଗୋପନଗରେ ଯଶୋଦା ମନ୍ଦିରରେ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଋତୁସ୍ନାନ ବେଳେ ମୁଁ ଶପଥ କରିଥିଲି ସ୍ୱାମୀ, ଆମେ ଦୁହେଁ ଦୁଇ ଜଣ ଯଦି ମୋର ପୁଅ ହଉ କି ଝିଅ ହଉ ମୁଁ ତାଙ୍କ ହାତରେ ସମର୍ପଣ କରିଦେବି, ତାଙ୍କର ଝିଅ ହଉ କି ପୁଅ ହଉ ମୁଁ ନେଇ ଆସିବି। ଏକଥା ଆମେ ଦୁହେଁ ପାଲଟ କରିଥିଲୁ। ତେଣୁ ଆପଣ ଯାଇ ଗୋପପୁରରୁ ତାଙ୍କର ଯାହା ସନ୍ତାନ ହେଇଥିବ ତାକୁ ନେଇ ଆସନ୍ତୁ, ଆଉ ଆମ ପୁଅକୁ ତାଙ୍କ ଘରେ ଛାଡ଼ି ଦିଅନ୍ତୁ। ବସୁଦେବ ହସୁଛନ୍ତି। ଦେବକୀ, ଏଇଟା ସମ୍ଭବ ନୁହେଁ ଦେବକୀ।